ଆଗେ ଦେଖିବା ଗ୍ୟାସ୍ ଚୁଲା ଫୁଲା ସବୁ କ'ଣ ମିଳୁଛି ନା ନାହିଁ। ଅଛି ନା? ଆମର ସବୁ ହଣ୍ଡା ଡେକ୍ଚି ଆସିଗଲା। ଗ୍ୟାସ୍ ନେବ ନା କ'ଣ ନେବ? ହଣ୍ଡା ଫଣ୍ଡା ମିଳିବ ନା? ଗ୍ୟାସ୍ ଏସବୁ ମିଳୁଛି, ଚୁଲା ଫୁଲା ସବୁ ମିଳୁଛି। ଆଉ ଗୋଟେ ନେଇଯିବ, ଆଉ ବାଲ୍ଟି ନେବନି? ବାଲ୍ଟି।
ବାଲ୍ଟି ନେବ ନା?
ବାଲ୍ଟି ଗୋଟେ, ଡଙ୍କି ଗୋଟେ। ଏଠି ଆସିଲେ ସବୁ ହଣ୍ଡା ସାମାନ ସବୁ, ରୋଷେଇ ପାଇଁ ସାମାନ ସବୁ ମିଳିବ, ଭୋଗ ବି ମିଳୁଛି। କ'ଣ ଖୋଜିବା କଥା ଖୋଜ ଖୋଜ।
ହେଇଯିବ ଏଇଟା କି ନେବା?
ବଡ଼ଟା ନାହିଁ କି ଟିକେ ଲମ୍ବା?
ଏଇଟା ହେଇଯିବ।
ନା, ଏଇଟା ଇଏ ହଉଛି, ବଡ଼ ହଉଛି।
ହଁ, ସେଇଟା ଭଲ, ମଜବୁତ।
ହଁ, ସେଇଟା।
ଆମର ସବୁ କାଉଣ୍ଟିଂ ହେଉଛି, କୁଆଡ଼େ ହଜିଯିବ ସାମାନ। ଠିକ୍ ତ, ଗ୍ୟାସ୍ ଗୋଟେ, ଚୁଲା ଗୋଟେ, ଡଙ୍କି ଚକି।
ଚାଲ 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 ଚାଲ। ଚାଲ, କୋଉଠି ଚାଲ, କୋଉଠି ଛାଇ ଜାଗା ଚାଲ, ସେଇ ଦୂରେଇ ଚାଲ, ଗଛ ମୂଳରେ।
ଚାଲନ୍ତୁ, ଆମର ସବୁ ଚାଲିଲେ। ହଁ, ଗାଡ଼ି ନେଇକି ଯିବା, ଚାଲୁନ।
ଗଛ ମୂଳ ଚାଲ।
ଜାଳ ଇଏ
ଆଉ କୋଉଠି ଚାଲ?
ସେ ଘରକୁ ପଳେଇବା।
ଚାଲ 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 ଚାଲ।
କ'ଣ ହେଇଛି?
କ'ଣ ହେଲା?
ସରଫ ଦେବେ। ଯାଉନ ଭାଇନା, ସଫା ଟିକେ କରିଦେ।
ଆମେ ଛଡ଼େଇ ଦେବୁ।
ଆମେ ଛଡ଼େଇ ଦେବୁ।
ଏଟା ଖୋଲୁନୁ, କାଢୁନୁ।
ହଉ ଚାଲୁନ, ତମେ ଚାଲୁନ, ଗୋଟେ ଜାଗା ଗୋଟେ ରଖୁନ, ଗାଡ଼ି ତ ନେଇଯିବ ସେଠିକି, ଗାଡ଼ି ଏଠି ହଁ ଏକଣା ସେଠିକି ତ ଆମର ଦେଖୁଥିବେ ସେଇ ଘର ପାଖରେ।
ସିଆଡ଼େ ଗଲେ ପାଣି ବୁହା ପୁଣି ଇଏ।
ପାଣି ବୁହା ପଡ଼ିବ, ଏଇଠି ରଖୁନ ସେ ଗଛ ମୂଳ।
ଗଛ ଇଏ ହଉଛି ପବନ।
ହଁ, ଚିକଣିଆ ହେଇଗଲା, ଯାହା ହଉ।
ହଁ।
ହଁ।
ପବନ ହଉଛି।
ବାସ୍ ଚାଲ, ଖାଇଲେ ଆସୁ, ନହେଲେ ନେଇଯିବାକୁ ଗଛ ମୂଳକୁ। ତାର ଫାଇନାଲ ହେଲା ସେଇ ଘରଟା। ହଉ ଚାଲ, ଆଉ ପାଣି ଟ୍ୟାପ୍ ଲାଗିଥିବ, ଚାଲ। ଯାଉ, ଗୋଟେ ଇଏ କାମ କଲେଣି।
ଯେକୌଣସି ଗୋଟେ କାର୍ଯ୍ୟ କଲାବେଳକୁ ସଫାସଫିଟା, ହାଉସ୍ କିପିଂଟା ହୁଏ।
ହଁ, ହାଉସ୍ କିପିଂଟା କରିଦେଲେ, ଏଇଟା ହେଲା ମେନ୍ କାମ।
ଆଉ ହାଉସ୍ କିପିଂଟା ନହେଲେ ହବ କି? ତାହେଲେ ଏଇଟା ଧୋଇକି ଆଣିବା। ଶୁଣୁ।
ହଁ
ଶୁଣୁ ରେ, ଏ ଶୁଣୁ।
ଭାଇ, ଆପଣଙ୍କ ନାଁଟା କ'ଣ?
ଶିବ।
ଶିବ ଜେନା।
ଜେନା।
ଆପଣଙ୍କର ଏଇ ଚଣ୍ଡେଶ୍ୱର? ହଁ। ଭାଇ, ଆପଣଙ୍କର?
ଆମର ଆଙ୍କୁଲା।
ଆଙ୍କୁଲା ନା? ଆଙ୍କୁଲା ଏବେ ମେଳା ହେବ ତ ସେଇ ଗାଁ ତ ସରିଗଲାଣି।
ମତେ ପଚାରୁନୁ, ମୋର କହୁନୁ।
ହଁ, ତମର ତ ସିଆଡ଼େ। ଆଉ କେଉଁ ଗାଁଟି ତମର? ଝାଡ଼ଖଣ୍ଡ। ତ ଆମର ସବୁ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି। ଭାଇ ରୋଷେଇ ପାଇଁ ସବୁ ପାଣି। ଆମର ଜିତୁ ଭାଇ ବି ଆସିଗଲେଣି। ପାଣି ଆମେ ଟିକେ ସାହାଯ୍ୟ କରିବା ନା କ'ଣ? ପାଣି ଏସବୁ ଟିକେ ଧୁଆଧୁଇ କରିକି ପାଣି ନେବା, ରାଇସ୍ଟା ହେବ। ରାଇସ୍ ବସିବ, ରାଇସ୍ ପାଇଁ ପାଣି ନେବା, କିନ୍ତୁ ପାଣି ସ୍ଲୋ ଟିକେ ହେଇଗଲାଣି। କ'ଣ ପାଣି ସରିଗଲା କି କ'ଣ? ପାଣି ଟିକେ କମିଗଲା।
କିନ୍ତୁ ସଲିଡ୍ କଂକ୍ରିଟ୍ ତିଆରିର ରେସିପି ବିଶେଷ ମିଶାଇଛ କି? ସଲିଡ୍ କଂକ୍ରିଟ୍ ଦରକାର, ତେବେ ବାଙ୍ଗର ବେଗା ହିଁ ଯଥେଷ୍ଟ।
କେବଳ ବାଙ୍ଗ।
ଏଠି ଏବେ ରାଇସ୍ ବସିଗଲା, ଦେଖୁଥିବେ ହଣ୍ଡା ଏବେ ବସିଗଲାଣି। ରାଇସ୍ ଏବେ ବସିବା ପାଇଁ ପାଣି ଗରମ କରୁଛନ୍ତି। ତ ଅଳ୍ପ ସମୟ ପରେ ରାଇସ୍ଟା ହେଇଯିବ, ତାପରେ ଅନ୍ୟାନ୍ୟ ସବୁ ରୋଷେଇ ହେବ। ଦେଖୁଥିବେ କାଠରେ ରୋଷେଇ କଲୁ, ଗ୍ୟାସ୍ ଆସିଛି କିନ୍ତୁ କାଠରେ ରୋଷେଇ, କାଠ ରୋଷେଇ ଟିକେ ଭଲ। ତାପରେ ଦେଖୁଥିବେ ତ ଏବେ ରୋଷେଇ ଚାଲିଛି ସବୁ, ଆଉ ଭାଇମାନେ ରୋଷେଇ କରୁଛନ୍ତି କାଠରେ। ଆଉ ତାପରେ ଦେଖୁଥିବେ ଏଠି ସବୁ ପିଆଜ କଟାକଟି ଏବେ ଚାଲିଛି। ପିଆଜ ଏସବୁ କଟାକଟି, ଆଳୁ, ଟମାଟୋ, ସବୁ ପରିବା ସବୁ କଟାକଟି ଚାଲିଛି। ଆଉ ସେଠି ତ ବସୁଛି ରାଇସ୍ ବସୁଛି, ତ ସିଏ ଏବେ ହେଇ ଆସିଲାଣି। ଏପଟେ ସବୁ ପରିବା କଟାକଟି ସବୁ ଚାଲିଛି ସବୁ। ଆଉ କିନ୍ତୁ ଗ୍ୟାସ୍ରେ ରୋଷେଇଟା ଖାଲି କେବଳ ଚିକେନଟା କରିବେ, କାହିଁକିନା କାଠ ଥିଲା ତ ଅଳ୍ପ କରିଦେବା। ଆଉ ଆମେ ତ ଏଠି ବସିକି ସବୁ ପିଆଜ କାଟୁଛୁ। ଆଉ ଆମର ଏବେ ପାଣି ଗରମ ହେଇଗଲା, ଏବେ ରାଇସ୍ଟା ଏବେ ପଡ଼ିବ। ଆଉ ରାଇସ୍ଟା ଏବେ ପଡ଼ିଗଲା, ପାଣି ଗରମ ହେଇକି।
ଇଏ କାଇଁ ରବି?
ସେଇଟା କିଛି ନାହିଁ।
ମାନେ ଏଇଟା କେତେ ଇଏ ହେଇଛି?
ଇଏ ହେଇଛି, ଇଏ ହେଇଛି କଣ? ହେଇଯିବ ତମେ ଗୀତ ବଜଉନ।
ତ
ଟମାଟର ଭଲ ଅଛି ନା?
ଇଏ।
ତଉଲିଆ କି ଗୋଟେ ଧରିକି ଆଇଲିନି। ସେଟା ବି ଭଡ଼ା କଣ? ତଉଲିଆଟା ବି ଭଡ଼ା କଣ?
କ'ଣ ପିଆଜ କାଟି କେମିତି କ'ଣ ଲାଗୁଛି?
ଆରେ, ପିଆଜର ତାର ରିଆକ୍ସନରୁ ଆଖିରୁ ପାଣି ବାହାରୁଛି କି ଧୂଆଁ ଯୋଗୁରୁ ପତା ଜଣା ପଡୁନି।
ଧୂଆଁ କିନ୍ତୁ ଆଖି ଲୁହ ବାହାରୁଛି।
ଆଖିରୁ କିନ୍ତୁ ଲୁହ ବାହାରୁଛି। ଭୋଜିରେ ତ ଏମିତି କରିବାକୁ ପଡେ।
ହଁ।
ଘରେ ପଛକେ ନ କର।
ଲୁହ ବାହାରିବ, କଷ୍ଟ ଟିକେ ନହେଲେ କେମିତି ହେବ? ଭୋଜିରେ ମଜା ନାହିଁ। ଭାଇ, ଏବେ କ'ଣ ରାଇସ୍ଟା ହେଇଗଲାଣି?
ହଁ, ଚାଲିଛି, ହେବାକୁ ଯାଉଛି ଏବେ।
ଏବେ ହେବାକୁ ଯାଉଛି।
ଟିକେ ମଞ୍ଚ ଗାଣ୍ଟ ଅଛି।
ମଞ୍ଜା ଆଞ୍ଚ।
ହଁ।
ଘରେ ରଖିଲେ ହେଇଯିବ।
ହଁ।
ଘରେ ରଖିଲେ ହେଇଯିବ।
ହଁ।
ଆଉ ଭଲରେ ହାତ ମାର, ହାତ ମାର ଭଲରେ ନା, ଆଉ ଟିକେ ହାତ ମାର।
ତମକୁ ଇଏ ପାଣି
ଟିକେ ବସ।
ଭାଇ, ଇଏ କ'ଣ ହବ? ଚିକେନ?
ହଁ, କେନ।
ଚିକେନଟା।
ଦେଖିକି କଣ ଆଉ ରଖିକି କାନ୍ଦି କରିବ?
ନାଇଁ, କରୁଛ କର।
150 କଣ?
ତମେ ଇଆଡ଼େ ଆସ। ତୋର ହାତ ରକ୍ତ ହେଲା କି?
କ'ଣ କହିଥିଲେ? ରୋଷେଇ ଏମିତି କଲେ ଇଏ ଖାଇବା କ'ଣ ହାତ କାମୁଡ଼ି ଦେବେ।
ଖାଉଥିଲେ ଖାଉଥିଲେ, ଇଏ ଜିନିଷ ଇଏ।
ଜିନିଷ ଥୁଆ ହେଇଥିବ ଆଉ।
ବନେଇ ବୋଲେ ହାତ ରକ୍ତ ବାହାରିବ।
ହଁ ଯେ, ନା ହେଇଥିଲା ଇଏ ପାଣିଆ, ନହେଲେ କେମିତି ଇଏ ସୁଆଦ।
ହଁ, ସେଟା ମୁଣ୍ଡରୁ ରକ୍ତ ବାହାରିଥିଲା।
ଠିକ ତ।
ମୋର ପିଆଜ ପଡ଼ିଗଲା, ଗୋଟା ମସଲା ସବୁ ପଡ଼ିଯାଇଛି। ଫାଷ୍ଟ ଚୁଲି ରାନ୍ଧିଥିଲୁ, କିନ୍ତୁ ଗ୍ୟାସ୍ ଆଣିଥିଲୁ। ଗ୍ୟାସ୍ରେ ଟିକେ ଗ୍ୟାସ୍ର ମନ ଦୁଃଖ ହେବ, ସେଥିପାଇଁ ଟିକେ ଗ୍ୟାସ୍ଟା ଚାଲୁ କଲୁ ଆଉ। ହଁ। ଚିନି ଆସିନି। ମୋ ଭାଇ ପୁରା ଧ୍ୟାନ ପୁରା ରୋଷେଇଟା କରୁଛନ୍ତି ଆଉ। ପାଖରେ ପୂଜା ସରିଲା, ଦେଖୁଥିବେ ତ। ଏବେ ଚିକେନ କଷା ଏବେ ଚାଲିଛି, କିନ୍ତୁ ମସଲା ପଡ଼ିନି ନା କ'ଣ? ମସଲା ପଡ଼ିବ?
ମସଲା ପଡ଼ିବ। ମସଲା ପଡ଼ିବ ଗଲେ ସେ କହିଲେ ଚିକେନ ପାଣିଟା ଟିକେ ମରିଲେ, ଆଇଁଷ ପାଣିଟା ମରିଗଲେ ମସଲା।
ନାଇଁ, ତା ଦେହରେ ଆଉ ଏখানে ପାଣି ଏখানে ବିଲକୁଲ ହିଁ ଦେଇନଥାନ୍ତେ।
ସେଟା କ'ଣ କହିଲି?
ନାଇଁ, ମସଲା।
ନାଇଁ ଫେରେ ସୋନୁ।
ମାଙ୍କର ଭୋଗ ସଇଲା, ପୂଜାପୂଜି।
ମସଲାଟା।
ହୁଁ, ହବ। ଭୋଗ ପୂଜାପୂଜି ସଇଲା। ତମେ ରାସ୍ତା ଆଜି ବୁଲି ଯାଇଥିଲ? ମା ଆଜି ଦେଖେ, ଆଜି ଶଙ୍ଖା କଡ଼ିକି ଦେଖିଲେ ମା, ମାନେ ଏମିତିଆ ଆମେ ଦେଖିନଥିଲୁ କେବେ। ସବୁ ତ।
ସେ ଜାଗାକୁ ଯିବା, ଭଲ ଜାଗା, ଫ୍ରେଶ ଜାଗା।
ହେଁ, ନାଇଁ ସଞ୍ଜୟ, ମାଙ୍କ ଆଜି ଦେଖିଲେ ଇଏ ନା କ'ଣ? ହଉ, ମାଙ୍କର କରୁଣା ହେଲେ ସବୁ ସେମିତି ଭଲ। ରାତି ହଉ, ରାତି ହଉ।
ସୁଶାନ୍ତ ଦିନେ ସବୁ ଭୋଗ ସାର, ସେଠି ଯିବା ଆସ।
ମସଲା ଦେଖୁଥିବେ ପଡ଼ିଗଲାଣି। ନନଭେଜ ପେଷ୍ଟ, ଅଦା ରସୁଣ।
ଅଦା ରସୁଣ।
ହଳଦୀ, ମରିଚ, ତାପରେ
ସବୁ ଏଠିକି ଆଣିବ ମସଲା ଏଇଠି।
ସବୁ ଆଣ।
ଖୋଲିକା ଉପରେ ପକ, ଖୋଲିକା ଉପରେ ରଖ।
ସେ ତ ମସଲା ପକେଇଲୁ କହୁ, ସେ ତ ମନା କଲେ, କହିଲେ।
ଆଉ ଧନିଆ ଫନିଆ ସବୁ ଅଛି, ସେଇ ମସଲା
ଆଗେ ମସଲା କଷିଥାନ୍ତ।
ସେ ନାହିଁ କରିଗଲା ପରା।
ନାହିଁ।
ହଉ, କାଟ କାଟ।
ଏଟା କଣ ସବୁ ଯାକ ପଡ଼ିବ କି?
ନାଇଁ, ହଳଦୀ ପାଉଡର କଣ?
ହଳଦୀ ପଡ଼ି ନାହିଁ, ଅଦା ରସୁଣ।
ଏଟା ଅଦା ରସୁଣ ପେଷ୍ଟ।
ହଁ, ଅଦା ରସୁଣ।
ହଁ।
ଆମର ଅଦା ରସୁଣ, ଜିରା, ସବୁ ମସଲା ଆମ ଭାଇନା ସବୁ ମିଶିକି ପକାଉଛନ୍ତି ଆଉ।
ମୁଁ ଜାଣିଛି।
ଚିକେନଟା ଆଗେ ଦେଇନି।
ଟମାଟୋ ତ ଏବେ ପକା ହେଲା।
ସବୁ ଯାକ ପଡ଼ିବ ଟି ମସଲା, ଏ ଅଦା ରସୁଣ ପେଷ୍ଟ।
ହଁ, ସେ ସବୁ ଯାକ ବୋଲେ ଆମେ 5 ଟଙ୍କା ଆଣିଛୁ, ସେଇ ଅନୁସାରେ।
5 ଟଙ୍କା ଆଣା ହେଇଥିଲା ତ।
କିଲୋ କିଲୋ 5 ଟଙ୍କା।
ହଁ।
କେତେ ଗ୍ରାମ ଅଛି ଏଟା?
ମରିଚ ପାଉଡର କି ଏଇନେ ନାଇଁ।
ଫୁଲ କାଟ।
ରୁହ ଟିକେ।
ଆଉ ଗୋଟେ କାଶ୍ମୀର ଚିଲି ଦୁଇଟା ଆସିଛି।
ରୁହ, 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 ଏବେ ନାଇଁ। ଏଟା କ'ଣ?
ଚିକେନଟା।
ଚିକେନ ମସଲା।
ଚିକେନ ମସଲା ଯଦି ପକ।
ହଁ, ଆମର ମସଲା ମସଲି ସବୁ ଚାଲିଛି, ଅଦା ରସୁଣ ଆମର ସବୁ ମିଶିକି ତ ରୋଷେଇ କରୁଛନ୍ତି ଆଉ।
ଡିଜେ ବାଜିବ, ହବ। ଦିନ ପଳେଇଲାଣି ସେ ଦିନ।
ଡାଲଚିନି ଆଣ, ଡାଲଚିନି ଆଣ।
ଡାଲଚିନି, ଧନିଆ ସବୁ ଆଣ।
ନାଇଁ, ସବୁ ପକେଇଦେଲେ ବାକି।
ଗୋଟା ଗୁଣ୍ଡ ଟିକେ ପକେଇବା ନା ଲାଷ୍ଟକୁ, ଅଳ୍ପ ଟିକେ ପଡ଼ିବ।
ଦହି, ଦହି।
ଲାଷ୍ଟକୁ ଖାଲି ଚିକେନ ପାଉଡର ରଖିଦ।
ହଁ, ଗରମ ମସଲା ସେଇଟା। ଆଉ ସେଇଟା।
ହଁ, ସେଟା ଖାଲି ଉପରେ ରଖିଦ, ଉପରେ ପକାଅ।
ଏଇଟା ପଡ଼ିବ।
ମରିଚ ପକାଇନି।
ଖାଲି ଗରମ ମସଲା ରଖିଦିଅ।
ଆଉ ଧନିଆଟା ପକେଇଲନି ଭାଇ, ସେଇଟା ନେଳି ଜରଟା।
ଆକେନ ଯାହା ଅଛି ମସଲା, ଡାଲଚିନିଟା ଦିଅ।
ଚିକେନ ଏଇଟା।
ସବୁ ଢାଳ, ସବୁ।
ସବୁ ପକ, ସବୁ ପକ, ସବୁ ପକ।
ଲାଷ୍ଟ ପଡ଼ିବ।
ଖାଲି ଚିକେନ ପାଞ୍ଚ ନା, ଏଇଟା ପାଞ୍ଚ, ଆଉ ଗୋଟେ ପକ।
ଲାଷ୍ଟ ପକେଇବା କଥା।
ଗୋଟେ ଲାଷ୍ଟକୁ ରଖ, ଆଉ ସେ ଧନିଆଟା।
ସେ ଧନିଆ ମସଲାଟା ପକାଅ, ନେଳି ଜରିଟା।
କସ୍ତୁରୀ ମେଥି ପକ।
ଏଟା କଣ କେତେ ମସଲା?
କସ୍ତୁରୀ ଇଏ।
କାଟିଲ।
ଓହ୍ଲେଇବାକୁ ଟିକେ ପକେଇବ, ହଁ।
କାଟିଲ।
ଫୁଲ ପୁରା ଜରି କାଟ।
କାଟ ଫୁଲ ଫୁଲ।
ଏଟା କଣ ମୋର?
ତମର।
ଏଇଟା କଣ ମରିଚ ପାଉଡର କି?
ହଁ।
ମରିଚ ପାଉଡର ମନା ହେଲେ ଏଇନେ ପକେଇବାନି। ଡାଲଚିନିଟା ଆଣିଥାନ୍ତ ସିନା, ଡାଲଚିନିଟା ପକେଇଥାନ୍ତ।
ଯୋଉ ମସଲା ରସ ଆଣୁନ।
ହଁ, ପକ। ଆଣୁନ ସେଠି ମସଲା ଜିତୁ, ଏଠିକି ଆଣ। ଦେଖିକି ଯୋଉଟା ପକେଇବା କଥା ପକେଇବ।
ଧନିଆ ଇଏ ପଡିଛି।
କଣ ଧନିଆଟା ପକା, ଧନିଆଟା ପକା।
ଧନିଆ ପକ।
ସେଟା କସ୍ତୁରୀ ମେଥି। ପଛରେ ପକେଇବା ନା।
କୋଉଟା?
ନାଇଁ ନାଇଁ,
ଏଇଟା କସ୍ତୁରୀ, ଏଇଟା କଣ?
ଏଇନେ ନୁହଁ, ଏଇନେ ନୁହଁ।
କସ୍ତୁରୀ ମେଥି।
ହଁ, କସ୍ତୁରୀ ମେଥିଟା ନା?
ଏଇନେ କଣ?
କସ୍ତୁରୀ ମେଥି ଏବେ ପଡ଼ିବ ନା ଟିକେ?
ଟିକେ ପଡ଼ିବ।
ହଁ।
ଅଳ୍ପ ସେଟା ପକେଇଦିଅ, କେତେ ହବ ଲାଷ୍ଟକୁ ପକେଇବ।
ହଁ, ଲାଷ୍ଟକୁ ଟିକେ ପକେଇବ ଆଉ
ହଁ।
ଧନିଆ ଗୁଣ୍ଡ।
ଭୁଲ ଲାଷ୍ଟ।
ଧନିଆ ଗୁଣ୍ଡ ପକା।
କସ୍ତୁରୀ ମେଥି ଆମର ପଡ଼ିଗଲା।
ବାସ୍।
ହଁ, ଧନିଆ ଗୁଣ୍ଡ ପଡ଼ିବ ନା?
ଧନିଆ ପାଉଡ଼ର ପକା, ଧନିଆ ପାଉଡ଼ର ପକା ସବୁ।
ଆଉ ଡାଲଚିନିଟା ଗଲା କୁଆଡ଼େ?
ଡାଲଚିନି ସେଠି ଅଛି। ହଁ, ସେ ନା, ଆରଟା ସେଇଠି ତଳେ। ହଁ, ନାଇଁ, ଗୋଲ ହନୁମାନ।
ଡାଲଚିନି ଇଏ ପଡୁଛି
ହଁ।
ଧନିଆ ଦଉନୁ।
ହଁ,
ପଡୁଛି
ହଁ।
ଡାଲଚିନି ପକେଇଛି କହୁଛି ଗୋଟେ।
ପକେଇଛ? ହଁ, ଦୁଇଟା ଆସିଥିଲା।
ପକା ଆସିଲା କି?
ଆଉ ପଡ଼ିଥିବ ଡାଲଚିନି ଗୋଟେ ପଡ଼ିଛି।
ନାଇଁ, ଡାଲଚିନି ପକେଇ ନାହାନ୍ତି ବା।
ହଁ।
ନାଇଁ।
କଣ କହୁଛି ପକେଇଛି ବୋଲି ଗୋଟେ।
ସେଇଠି
ଖଣ୍ଡ ଯୋଉ ଥିଲା ଗୋଟା।
ହଉ ସେଇଟା।
ଏଇଟା ଗରମ ମସଲା। ଗରମ ଗୋଟେ ପକା, ଗୋଟେ ରଖ, ଦୁଇଟା ରଖିଥାଅ।
ଗରମ ମସଲା ପକେଇବା ଗୋଟେ। ନାଇଁ ନାଇଁ, ଦିଟା ପକେଇଦବା।
ଲାଷ୍ଟ ପକା,
ପକେଇଦବା।
ହଁ।
ତମେ ରୋଷେଇ କଲେ କେମିତି ଭଲ ଲାଗିବାର
ପଛରେ ପକେଇବୁନି।
ପଛରେ ଗୋଟେ ଗୋଟେ ପଡ଼ିବ।
ଅଛି। ରୋଷେଇଟା କଲେ ଯେମିତି ଭଲ ଲାଗିବାର ଅଛି, ବାସ୍।
ଏତିକି ଲୁଣ ପଡୁନଥିଲା।
ଆରେ ଏକାନେ ପଡ଼ିନି, ତୁ ଯାହା ଦେଇଥିଲୁ।
କେତେବେଳେ ଲୁଣ ପଡ଼ିଥିଲା?
ଇଏ ଦେଇଥିଲା ଅଳ୍ପ
ରୁହ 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 ରୁହ, ଲୁଣ ପଡ଼ିବ ପଡ଼ିବ ଆଉ ଟିକେ।
କେତେ ପକେଇଲୁ ଟିକେ?
ଆମର ଦେଖିବେ, ସବୁ ମସଲା ମସଲି ପଡ଼ିଗଲାଣି।
ଆଉ ଅଳ୍ପ ପକା।
ଏସବୁ ମସଲା ମସଲି ଆସିଥିଲା।
ପିଆଜରେ ଦେଇଥିଲୁ
ଜିରା ପାଉଡର ପକେଇଛ?
ତାପରେ ଇଏ
ଜିରା, ହଁ, ପଡ଼ିଛି,
ହଁ, ପଡ଼ିଲା।
ଚାଟଣି ପଡିଛି।
ଗୋଟେ ପଡ଼ିଛି, ଆଉ ଗୋଟେ।
ପିଆଜରେ ଦେଇଥିଲୁ ଲୁଣ, ଆଉ କୋଉଥିରେ ଦେଇଛୁ କି?
ଜିରା
ପିଆଜ ଦେଇଛ?
ହଁ।
ପାଉଡର, ଏ ଜିରା ପାଉଡର,
ହଉ ରୁହ, ପରେ ଦିଆହବ ଲୁଣ।
ଲୁଣ ଆଉ ଇଏ
ର ଜିରା ପାଉଡର କେତେବେଳେ ପଡ଼ିଲା?
ଜିରା ପାଉଡର ପଡୁନି।
ଗୋଟେ ଆସିଲା କି?
ପଡିଛି ନା ହେଇଟା।
ହଁ ହଁ, ଜିରା ଗୋଟେ ପଡ଼ିଛି, ରଖ ରଖ, ଲାଷ୍ଟ ପକେଇବା, ଲାଷ୍ଟ ପକେଇବା।
ନାଇଁ, ଜିରାଟା ପଡ଼ିଯାଉ, ଇଏ ପାଉଡରଟାରେ କିଛି କଥା ନାହିଁ, ଖାଲି ଚିକେନ ମସଲାଟା ରଖିବା ନା।
ହଁ, ପକେଇ
ଖାଲି ଉପରେ ଖାଲି ଚିକେନ ମସଲା ଭଳିଆ ଦିଅ।
ହଁ, ବାସ୍। ହଁ, ତ ଇଏ ଆଉ ଲାଗିବାର ନାହିଁ। ପିଲା ପୁରୀ ଯାଉଛନ୍ତି।
ହଁ, ଟିକେ ରୁହ ଟିକେ, ତାକୁ ଟିକେ ଇଏ କରିଦିଅ, ଘୋରେଇ ଦିଅ।
ନାଇଁ, ତରକାରୀଟା 7-5 ରେ ହବ ହେଲା, ତରକାରୀଟା 7-5 ରେ ହବ।
ଏଇଟା ଗରମ ମସଲାଟା ରଖିଦିଅ, ଏଇଟା ଲାଷ୍ଟ ପଡ଼ିବ।
ତରକାରୀଟା 7-5ରେ ହେବ ନାଇଁ?
ହଁ।
ହଉ ହଉ।
ଟିକେ ସିଝି ସେ ଭିତରେ ସିଝି ଯାଉ।
ଭିତରେ ଏକା ଘାଣ୍ଟା ହେଇଛି କଣ କି?
ହଉ ହଉ, ଚାଲ।
ଆମେ ତ ରୋଷେଇ ଆଉ ସେକେଣ୍ଡ ଖଣ୍ଡରେ ନା, ଆଉ ଖଣ୍ଡରେ ନା ରେକର୍ଡ ପୁରା କାଟିଦେବି ମୁଁ।
ହଁ, ମେନ୍ ରୋଷେଇଆ ମସଲା ମସଲି ଢାଳିବାରେ ଠିକ୍। ମାନେ କ'ଣ ଜିତୁ, ମସଲା ଠିକ୍ ଠାକ୍ ଅଛି ତ?
ହଁ, ମସଲା ପାଗ ସବୁ ଆଜ୍ଞା ରେଡି।
ରେଡ଼ି ନାଇଁ କି?
ନାଇଁ, ପରେ ସେଠି ପଟ
ପାଣି
ପାଣି ରେଡି କରିକି ରଖିଥ।
ପାଣି ତ ଥୁଆ ହେଇଛି ବାଲ୍ଟିରେ। ଆଉ
ଆଉ ତମେ କହୁନ।
ଚିକେନଟାର ଆମର କଲରଟା ଟିକେ ଅବାଗିଆ ହେଇଛି।
ମେନ୍ ଜିନିଷଟା ତ ଆମର କାଶ୍ମୀର ଚିଲିଟା ପଡ଼ିନଥିଲା, ଦେଖୁଥିବେ ନାଲି ଟିକେ ଦିଶିବା ପାଇଁ।
ଏଇଟା ସବୁ କଟା ହେଇଯାଇଛି ହେଲା, ମସଲା କଟା ହେଇଯାଇଛି।
କାଗଜଟା ଦବ, କାଗଜଟା ଦବ, କାଗଜ ଦବ।
ଏଟା କଲର୍ ଏଥର ଆସିବ।
ଟେକିଲେ ତ ପଡିଲା ଆଉ ନାଇଁ ତମ କଥା।
ଜିରା ପକେଇନି।
ଅଦା ରସୁଣ ପେଷ୍ଟଟା
ଆଉ ଇଏ ଆଉ ପଡ଼ିବ।
ଏବେ ଠିକ୍ ନାଲି ଟିକେ ଦିଶିଲା।
ଜୁମ୍ କରିକି ନେ, ଜୁମ୍ କରିକି।
ଯାଉ, ପାଣି ଦିଆହବ। ଏ ସାଲଡ ପାଇଁ ରେଡି କରୁନ ଧର। କଚୁମ୍ବରଟା ହବ ନା, କାହିଁକି ନା ଟିକେ ଟାଇମ ଲାଗିବ।
କହ, ଟାଇମ୍ ଲାଗିବ, କଚୁମ୍ବରଟା ହବ ନାଇଁ?
ହଁ।
କାଟିଦେବା, ସାଲଡ଼ ପାଇଁ କାଟିଦେବା।
ଏ ସୋନୁ ଭାଇ, ସାଲଡ ପାଇଁ କାଟା କାଟି ରେଡି
ହଁ, ସାଲଡ ସାଲଡ।
କଟିଂ ହେଇଗଲାଣି ସବୁ। ଖାଇବା ପିଇବା ସରିଲା ନା କ'ଣ?
ସରିଲା।
ଚିକେନଟା କେମିତି କ'ଣ ହେଇଛି?
ଖାଇଦେବ, ଖାଇଦେବ।
ଭଲ ହେଇଛି।
ହଁ, ଜେନେ
ତମେ କୋଉଥରେ ବସିବ?
ଦେଖିବୁ।
ଖାଇଦେବ ସବୁ। ସବସ୍କ୍ରାଇବ କର କର କୁହ।
ଆମର ଜିତୁ ଭାଇ ବସି ପଡ଼ିଲେ, ଇଏ ପଡ଼ିଲେ, ଆମ ହେଡ୍ ତ ରହିଲେ।
ଏ ଆମର ଭଣଜାନି ମୁଖିଆ, ଏ ଆମର ଭଣଜାନି ମୁଖିଆ।
ଇଆଡ଼େ ଟିକେ ମାନେ ରୋଷେଇଟା ଭଲ ହେଇଛି ନା? ହଁ, ଜିତୁ, ରୋଷେଇ କ'ଣ?
ନ ଖାଇକି ମୁଖିଆ।
ରୋଷେଇ ପୁରା ପରଫେକ୍ଟ ହେଇଛି, କିନ୍ତୁ ରୋଷେଇ କିଏ?
ରୋଷେଇ ଏଥିରୁ କିଏ ହେଡ ମାନେ ଫଟୋଟା ତାର।
ଖାଇଦବ ଟି। ଆଣ୍ଡ ଶିବ।
ଆମର ଭାଇ ହେଲେ ରୋଷେଇଆ, କିନ୍ତୁ ଦେଖୁ
ଖାଇଦବ କି ତମେ?
ହଁ, ଆମେ ତମର ଖାଇବା।
ଖାଇଦବ ସବୁ।
କିଏ
ନା ନା, ଏଇଠି ବସି ପଡିଛି, ଜାଗା ହଉନି ସେଠି।
କେତେ ଦିନ ପରେ?
ଯୋଉ ଇଗଲ କରିଛନ୍ତି ତ।
ହେଲେ ଯେ କଣ କରିବା, ଏକାଠି ଭିତରେ ଜାଗା।
ଆମର ସଞ୍ଜୟ ତ ଜାଣିଥିବ, ଫାଟି ଡଙ୍କି ଧରିଥିଲା।
ଆରାମ ବସି
ଟମାଟୋ ଦିଅନି।
ତାପରେ ଜିତୁ ଭାଇ।
ଟମାଟୋ ବାଛିକି ଦିଅ କାହାକୁ। ମୋଟା ଟମାଟୋ ରଖ, ମୋ ଟମାଟୋ ମତେ ଭଲ।
ସେ ଯିବ। ହଁ,
ହଁ, ଟମାଟୋ ମତେ ଭଲ।
ଫ୍ରେଣ୍ଡ।
ହଁ,
ଏ କାହାର?
ସବୁ ତ ଜାଣିଛନ୍ତି ଆଉ। ହଉ ଚାଲ, ଖିଆପିଆ କର, ଏନ୍ଜୟ କର ସବୁ। ଆଉ
ଷ୍ଟାର୍ଟ ହେଲା।
ମୁଁ ଜାଣିଛି।
ଏଇଟା ଆମର କ'ଣ ଯିବ?
କିନ୍ତୁ ଆସିବା କଥା, ତା ମନରେ ଗୋଟେ ଇଏ ରହିଛି, ଆସିନି, କିନ୍ତୁ ସେ
ତମେ କହିଲ ଏ କଥାଟା, ମୁଁ ଆଜି ଜିତୁ ଏ କଥାଟା କହିଛି, ତମରି ଡାଇଲଗ ଜିତୁକୁ ଆଜି ଏଇ କଥାଟା କହିଛି।
ଏ ଭାଇ, ଏ ଭାଇ ନା।
ମୁଁ କହିଛି।
ତମେ ଦବ ନା, ହାର୍ଟ ଦବ ନା? ଦିଅ, ଖ ହେ ଖ ଆଁ କର, ୟୁଟ୍ୟୁବରେ ଯିବ ଭାଇ। କଟିଲା ରେ ଭାଇ ନା। ଓହୋ। ଏଇ ଭାଇ, ଭଲ ହେଇଥିଲା ନା ରୋଷେଇଟା? ଭଲ ହେଇଥିଲା। ହଣ୍ଡା ମଜା ମଜି ଏବେ ସରିଲା, ତାପରେ ଦେଖିବା, ତାପରେ ଅନ୍ୟାନ୍ୟ କାମ ଅଛି। ମାଆଙ୍କୁ ଦର୍ଶନ କଲେ। ରହିଥ ରହିଥ ରହିଥ, ଏ ରହିଥ। ଆମର ହଣ୍ଡା ମଜା ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଯିବା ଆମେ ଅନ୍ୟ ଯେଉଁ ସାମାନ ଆଣିଥିଲେ।
ଦିଅ କଣ ପାଣି।
ଏଇ ଏବେ ରୋଷେଇଟା କେମିତି କ'ଣ ଲାଗିଲା?
ମୁଁ ତ ସେକେଣ୍ଡ ଟାଇମ୍ ଏଠି ମା ପାଖକୁ ଆଇଛି। ମୁଁ ଆଇଲା ଟାଇମ୍ରେ ସବୁ ଜଙ୍ଗଲ ଭଳିଆ ଥିଲା। ଏଇଟା ମୋର ଏବେ 5-7 ବର୍ଷ ତଳେ ମୁଁ ଆଇଛି, କିନ୍ତୁ ମୋର ଏତିକି ତ ନଲେଜ ନାହିଁ। କିନ୍ତୁ ମୁଁ ଜାଣିଛି, ମୁଁ ଆସିଛି, ମୋର ଏମିତି ଅସୁବିଧା ହେଇଛି ଏ ବାଟରେ, ରାଣୀ ଭୂଷାଣୀ କ'ଣ ମୁଁ ଜାଣିନି।
ଶଙ୍ଖା ଏମିତି ଗଡ଼ିଲା, କିନ୍ତୁ ମାଙ୍କର ସେ ଆମର ଯୋଉ ପୂଜାରୀ ଅଛନ୍ତି, ସିଏ ବି କହିଲେ।
ମା ମତେ ସାହା ହବ।
ମା ସାହା ହବ ନା?
ମୁଁ ଏଇଠୁ 20-30 କିଲୋମିଟର ଦୂରରୁ ଆଇଛି ମାଆକୁ ଦେଖା କରିବା ପାଇଁ, କିନ୍ତୁ ମୋତେ ମା ସାହା ଭରସା ହବ। କିନ୍ତୁ ମୋ ପଛରେ ମୋର 5 ଜଣ ପରିବାର ଅଛନ୍ତି, ମୋର ଆଗରେ କିଏ ନାହିଁ, ପଛରେ କିଏ ନାହିଁ।
କିନ୍ତୁ ମା ସାହା ହେଲା ଆଜି।
ମୋର ମା ସାହା ହବା ଦରକାର, ମା ମୋ ପଛରେ ରହିବା ଦରକାର, ଏତିକି ମୁଁ ବହୁତ ଖୁସି।
ଓ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ରୋଷେଇ? କିନ୍ତୁ ଭଲ ଲାଗିଲା। ଆମର ଭାଇମାନେ ସମସ୍ତେ ଅଛନ୍ତି। କିନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓରେ। ରାତି ହେଲାଣି, ତ ଆପଣ ଲାଇକ୍, ସବସ୍କ୍ରାଇବ୍, ପ୍ଲିଜ୍ କମେଣ୍ଟ କରିବେ। କିଛି ଜଣାଉନାହାନ୍ତି ତ ରହୁଛୁ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ। କ'ଣ ସେ ପିଉଛ? କୋକୋ କୋଲା କ'ଣ? ଟାଟା ଗ୍ଲୁକୋଜ୍। ତାହେଲେ ଉପରଟା ଅଛି ଭାଇ। ହଁ, ଯାହା ହଉ, କୋକୋ କୋଲା କିନ୍ତୁ ଖୋଲି ହେବ ନା ନିଜେ? କୋକୋ କୋଲା ଆମେ ଗୋଟେ ପିଇବା କୋକୋ କୋଲା। କିନ୍ତୁ ଆମର ସବୁ ସାଙ୍ଗସାଥି ସବୁ ପିଉଛନ୍ତି। ହଁ ନା, ମୁଁ ଦାନ୍ତ ଭଲ ଲାଗୁଛି ନା? ଫିଷ୍ଟିଟା ବି ନମ୍ବର ୱାନ୍ ହେଲା ନାଇଁ? ଏରା ସବୁ କ'ଣ ଭିଡ଼ିଓ ପଡ଼ିବ ନା?
ସବସ୍କ୍ରାଇବ କରିବ।
ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଟିକେ।
ସେୟାର କରିବେ।
ହଉ।
କମେଣ୍ଟ କରିବ।
କମେଣ୍ଟ ତ କରୁନ କିଏ କାହିଁ, ସବୁ ଖାଲି ଭିଡ଼ିଓ ଦେଖୁଛ, କମେଣ୍ଟ।
ମୁଁ ଲାଇକ୍, ମୁଁ ତମର କୋଉ ଭିଡିଓଟା ହେଇକି ଛାଡ଼ିନି ଯେ ଲାଇକ୍ କରିନି ବୋଲି।
ଲାଇଟ୍ ଏବେ ଭୋଜିରେ ଆସିଲା ସବୁ ଲାଇଟ୍ ସବୁ ଆମେ କିଣିଲୁ, କାରଣ ପଞ୍ଚଳ ଶେଷ ବାଜା ଏଇଥିରୁ।
କିଛି ଇଏ ନାହିଁ ନା।
ହଁ, ଏଇଥିରୁ ମଲ୍ଟି କଲର୍ ନାହିଁ ବା, ବାଗ ଲାଗିବନି ଏଇଟା।
ଆଉ ନାଇଁ ବା, ସରିଲାଣି ସବୁ।
ନାଇଁ ରେ, ଏଇଠି ନେ, ଏଇଥିରୁ ନେ।
ଏଇଥିରୁ ନିଏ ଗୋଟେ, ଜିତୁ, ଗୋଟେ ଭଲ ନିଏ ଗୋଟେ, ତତେ ମୁଁ କହୁଛି।
ଦେଖ ରେ, ଦେଖ, ଏଇଟା ନେ।
ଏଇଥିରୁ ନିଏ, ତତେ ମୁଁ କହୁଛି ଏଇଥିରୁ।
ହଁ, ଦେଖିଲ।
ଏ ଦେଖିଲ, ଭଲ କଲର୍।
ଶୁଣୁ ନେ।
ଏଇଟା ଗୋଟେ ନବା।
ନେଲେ କଣ ହବ? 70 ଟଙ୍କା ଲାଷ୍ଟ କହିଲେ ହବ।
ଆଉ ଗୋଟେ ରୋଜ ଗୋଟେ।
ଦିଟା ନବୁ କି? ଦିଟା ନବୁ?
90 ଟଙ୍କା ଲାଷ୍ଟ ନେବ କି?
ଏଇଟା ତାହେଲେ ଏଇଟା ନେ।
ହଁ, ଏଇଥିରୁ ଦିଟା ନେଇ କଣ
ଆମ ଦୋକାନ ଏ ଯେତିକି ପୁରୁଷ ଆମ ଦୋକାନ ଅଛି, ସେକଡ଼ ଅଛି, ସେକଡ଼।
ଭାଙ୍ଗି ଯାଇଛି କି?
ବାସ୍, ସବୁ ଆମ ଦୋକାନ।
ଲାଇଟ୍ କଲର୍ ସବୁ ହେଲା।
ଆମେ 4-5 ଜଣ ଗଲେ କମ ଦେବେ।
ଭାଇ।